ଯଦି ଆପଣମାନେ ଓଡ଼ିଆ ଭାଷାଟା ଶୁଣିକି ଓଡ଼ିଆରେ ତାକୁ ଲେଖିପାରୁଛନ୍ତି ନା, ତାହେଲେ ବର୍ତ୍ତମାନ ଘରେ ବସିକି ମୋବାଇଲରେ କାମ କରିକି ଆପଣ ମାସକୁ 35,000 ଟଙ୍କା ଇନକମ୍ କରିପାରିବେ। କ'ଣ ବିଶ୍ୱାସ ହେଉନି? ଫେକ୍ ବୋଲି ଲାଗୁଛି? ତାହେଲେ ଏଇ ସର୍ଟର ତଳେ ମୁଁ ଯେଉଁ ଲଙ୍ଗ୍ ଭିଡ଼ିଓଟା ଟ୍ୟାଗ୍ କରିଛି, ଜଲ୍ଦି ଯାଇକି ସେ ଭିଡ଼ିଓଟା ଦେଖିଦିଅନ୍ତୁ। ଆଉ ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଏ ରିଲ୍ଟା ଦେଖୁଛନ୍ତି, ତାହେଲେ ୟୁଟ୍ୟୁବକୁ ଆସିଯାଆନ୍ତୁ, ଏପିକ୍ କାର୍ଟ ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ, ଆପଣମାନଙ୍କୁ ବହୁତ ସାରା ଜବ୍ ଭିଡ଼ିଓ ମିଳିଯାଇପାରିବ। ତା ଭିତରୁ ଏଇ ଜବ୍ଟା ଆପଣ ଖୋଜିକି ଦେଖିପାରିବେ। ଯଦି ଆପଣମାନଙ୍କୁ ଅଲଗା କିଛି ଜବ୍ ଭଲ ଲାଗୁଛି, ଆପଣମାନେ ତାକୁ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ମୋ ଚ୍ୟାନେଲରେ ସବୁବେଳେ ସବୁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ରିଅଲ୍ ଆଉ ଜେନୁଇନ୍ ଜବ୍ ହିଁ ପୋଷ୍ଟ କରିଥାଏ, ଯେଉଁ ଜବ୍ ଗୁଡ଼ିକ ଆପଣମାନେ ଘରେ ବସିକି ମୋବାଇଲରେ ହେଉ, ଲ୍ୟାପଟପ୍ରେ ହେଉ, ପାର୍ଟ ଟାଇମ୍, ଫୁଲ୍ ଟାଇମ୍ କରିପାରିବେ। ଆଉ ସବୁ ଜବ୍ ଫ୍ରେସର୍ ଫ୍ରେଣ୍ଡଲି ହେଇଥାଏ, ଯେଉଁଟାକି ଷ୍ଟୁଡେଣ୍ଟମାନେ ବି କରିପାରିବେ, ହାଉସ୍ ୱାଇଫ୍ ମାନେ କରିପାରିବେ। ଯେଉଁମାନେ କିଛି ଏକ୍ସପିରିଏନ୍ସ ନାହିଁ, ସେମାନେ ଘରେ ବସିକି ନିଜର ଫାଙ୍କା ଟାଇମ୍ରେ ମଧ୍ୟ କରିକି ଭଲ ଦୁଇ ପଇସା ଇନକମ୍ କରିପାରିବେ। ତ ସେମିତି ଜବ୍ ଗୁଡ଼ିକ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଏପିକ୍ କାର୍ଟ ଚ୍ୟାନେଲକୁ ଆସିଯାଆନ୍ତୁ। ଏବେ ଚାଲନ୍ତୁ ଦେଖିବା ଆଜି ହଜବେଣ୍ଡଙ୍କ ଲଞ୍ଚ ବକ୍ସରେ ମୁଁ କ'ଣ ଖାଇବା ପାଇଁ ଦେଇଥିଲି। ପ୍ରଥମେ ତାଙ୍କୁ ତଳ ଟିଫିନରେ ଦେଇଥିଲି ଉଷୁନା ଭାତ। ତାପରେ ତାଙ୍କୁ ଗୋଟେ ଜାଗାରେ କଲରା ଆଳୁ ଭଜା ଆଉ ଦହି ଆମ୍ବୁଲ ରାଇ ଦେଇଥିଲି, ସୋରିଷ ବଟା ହେଇକି ଯେଉଁଟା ହେଇଥାଏ ନା, ସେଇଟା। ତାପରେ ମୋତେ ଲାଗିଲା କି ନାଇଁ, ତାକୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଦେବା ଦରକାର। ତ କାକୁଡ଼ି ଦେଇଥିଲି ଆଉ ଆମ୍ବୁଲ ରାଇ ଗୋଟେ ଜାଗାରେ ଦେଇଥିଲି, ପୋଟଳ ଆଳୁର ତରକାରୀ ଆଉ ଗୋଟେ ଜାଗାରେ ତାଙ୍କୁ ଦେଇଥିଲି। ଆଜି ପୋଟଳ ଆଳୁ ତରକାରୀଟା ବଢ଼ିଆ ବାସ୍ନା ହେଉଥିଲା। ଜଲ୍ଦି ଆପଣମାନଙ୍କ ସହିତ ମୁଁ ଲଙ୍ଗ୍ ଭିଡ଼ିଓ ଗୁଡ଼ିକ ମଧ୍ୟ ସେୟାର କରିବି, ଲଙ୍ଗ୍ ବ୍ଲଗ୍ ଯେଉଁଗୁଡ଼ାକ ଡେଲି ବ୍ଲଗ୍ ସେମିତି ଟାଇପ୍ର। ଆପଣ ଦେଖିବେ ନା ନାହିଁ, ମୋତେ କମେଣ୍ଟରେ ନିହାତି ଜଣାଇବେ।